ଗୋଟେ କଥା ସବୁବେଳେ ମନେ ରଖିବେ ସାଙ୍ଗମାନେ, ଯେଉଁଠି ସମ୍ମାନ ନାହିଁ ସେଠିକି କେବେ ବି ଯିବେନି। ତେବେ ସେ କାହାର ଘର ହେଇଥାଉ କିମ୍ବା କାହାର ହୃଦୟ। ଆପଣ ଥରେ ଭାବିକି ଦେଖନ୍ତୁ ନା, ଏ ଦୁନିଆରେ ଏମିତି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ସମ୍ମାନ କରନ୍ତି, କିନ୍ତୁ ତାଙ୍କ ପ୍ରତି ଆପଣଙ୍କ ମନରେ ଟିକେ ବି ଫିଲିଙ୍ଗସ୍ ନାହିଁ, ଟିକେ ବି ଭାବନା ନାହିଁ, ଟିକେ ବି ଭଲ ପାଇବା ନାହିଁ। ଆଉ ଯେଉଁମାନେ ଆପଣଙ୍କୁ ବାରମ୍ବାର ବେଇଜ୍ଜତ କରୁଛନ୍ତି, ଯାହାଙ୍କ ହୃଦୟରେ ଆପଣଙ୍କ ପ୍ରତି ଟିକେ ବି ସମ୍ମାନ ନାହିଁ, ଆପଣ ସବୁବେଳେ ତାଙ୍କ ପଛରେ ବାୟା। କ'ଣ ପାଇଁ? ଯେଉଁଠି ସମ୍ମାନ ନାହିଁ ସେଠି କିଛି ବି ନାହିଁ। ଆଉ ତା ଛଡ଼ା ଆପଣ ନିଜେ ଯଦି ବେଇଜ୍ଜତ ହେବାକୁ ଭଲ ପାଆନ୍ତି, ସେଇ ଜାଗାକୁ ବାରମ୍ବାର ଯିବାକୁ ଇଚ୍ଛା ଯେଉଁଠି ଆପଣଙ୍କର ଇଜ୍ଜତ କରାଯାଏନି, ତେବେ ଏ ଦୁନିଆର ଲୋକମାନେ ଆପଣଙ୍କୁ କେମିତି ବା ଇଜ୍ଜତ ଦେବେ? ନିଜ ଇଜ୍ଜତ ନିଜେ ହାତରେ। କେଉଁଠି ଇଜ୍ଜତ ମିଳୁଛି, କେଉଁଠି ସମ୍ମାନ ମିଳୁଛି, ନିଜେ ବିଚାର କରିବା ଦରକାର। ଆଉ ସେଇ ଜାଗାରେ ହିଁ ସମ୍ପର୍କ ବଢ଼ାଇବା ଦରକାର। ଭଲ ପାଇବାଟା ଭୁଲ ନୁହେଁ ସାଙ୍ଗମାନେ, ଭୁଲ ଲୋକକୁ ଭଲ ପାଇବାଟା ହିଁ ହେଉଛି ଭୁଲ। ତେଣୁ ଯେତେବେଳେ ବି ଆପଣ କାହାକୁ ଭଲ ପାଉଛନ୍ତି, ଟିକେ ତର୍ଜମା କରିନିଅନ୍ତୁ, ସେ ଭଲ ନା ଭେଲ। ଭଲ ପାଇବା ପାପ ନୁହେଁ ସାଙ୍ଗମାନେ, ବାସ୍ ଭଲ ପିଲା ଦେଖି ଭଲ ପାଅ, ଯିଏ ତୁମକୁ ହୃଦୟରୁ ଭଲ ପାଉଥିବ, ତୁମକୁ ବୁଝିପାରୁଥିବ, ତୁମର ସମ୍ମାନ କରୁଥିବ। ଭଲ ପାଇବାର ସାମ୍ରାଜ୍ୟ ଯଦି ଆଜି ବଦନାମ କେବଳ କିଛି ପୁଅ ଝିଅଙ୍କ ପାଇଁ, ତେବେ କେବଳ କିଛି ପୁଅ ଝିଅଙ୍କ ପାଇଁ ଆମେ କ'ଣ ଏତେ ବଡ଼ ପବିତ୍ର ଶବ୍ଦକୁ କଳଙ୍କିତ କରିଦେବା? କେବେ ବି ନୁହଁ।